ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏଠାକାର ଥାନା, ଡାକ୍ତରଖାନା ସହ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପାଇଁ ସରକାରଙ୍କ ତରଫରୁ ଚାଲିଥିବା ଅନେକ ପ୍ରକଳ୍ପ ବୁଲି ଦେଖିବା ସହ ଅଗ୍ରଗତିର କରିବେ ସମୀକ୍ଷା। ତେବେ କୋଟିଆ ଗସ୍ତ ପୂର୍ବରୁ ମୁଖ୍ୟ ଶାସନ ସଚିବ ଦେଓମାଳି ଯିବେ। କୋଟିଆ ଗସ୍ତ ସାରି ନକ୍ସଲ ପ୍ରବଣ ନାରାୟଣପାଟଣା ଓ ବନ୍ଧୁଗାଁ ବି ଯାଇ ଅନେକ ପ୍ରକଳ୍ପ କାମର ସମୀକ୍ଷା କରିବେ। କୋଟିଆକୁ ପଛୁଆ ଦର୍ଶାଇ ପଡ଼ୋଶୀ ଆନ୍ଧ୍ର ପାର୍ବତୀପୁରମ ଜିଲ୍ଲାରେ ଏହାକୁ ନିକଟରେ ସାମିଲ କରିଛି। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କୋଟିଆ ପାଇଁ 150 କୋଟି ଟଙ୍କା ବ୍ୟୟ ଅଟକଳରେ ଅନେକ ପ୍ରକଳ୍ପ କାମ ନିର୍ମାଣ ସରିଛି, ଆଉ କିଛି ସରିବା ଉପରେ। ତେବେ କୋଟିଆ ଛାତ୍ରଛାତ୍ରୀ ଆନ୍ଧ୍ର ମୁହାଁ ହେଉଥିବାରୁ କୋଟିଆ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ଏଠାରେ ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ଇଂରାଜୀ ମାଧ୍ୟମରେ ସିବିଏସ୍ଇ ବୋର୍ଡର ପାଠ୍ୟକ୍ରମ ପଢ଼ିବେ। ତେଣୁ ଏହି ଆଦର୍ଶ ବିଦ୍ୟାଳୟର ସ୍ଥିତି ଓ ଅଗ୍ରଗତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ।
କୋଟିଆରେ ମଧ୍ୟ ବହୁତ ଗୁଡ଼ିଏ କାମ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ କରାହେଇଛି, ବହୁତ ଗୁଡ଼ିଏ କାମ ବି ଚାଲିଛି। ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟି ଦେଖିବୁ, ମେଡ଼ିକାଲ କଲେଜର ହସ୍ପିଟାଲ ବିଲ୍ଡିଂ ବି କାମ ଚାଲିଛି। ତା ଛଡ଼ା ଇକୋ ଟୁରିଜିମ୍ ଡେଭଲପମେଣ୍ଟ ଏବଂ ଦେଓମାଳି ହିଲ୍ ଟପ୍କୁ ବି ମୁଁ ଯିବି। ଦେଓମାଳିରେ ଆମେ ଇକୋ ଟୁରିଜିମ୍ ଡେଭଲପ୍ କରିବୁ ଏ ବର୍ଷ। ଏବଂ କୋଟିଆରେ ମଧ୍ୟ ଆମେ ଦେଖିବୁ ଯେଉଁ କାମ ସବୁ ଦିଆହେଇଥିଲା କେଉଁ ଷ୍ଟେଜ୍ରେ ଅଛି। ଆପଣ ଜାଣିଛନ୍ତି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆ ପାଇଁ ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟରେ ଏବଂ ତା ବିଲ୍ଡିଂ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଏଇ ସେସନ୍ରୁ ଇଂଲିଶ ମିଡ଼ିୟମ୍ ସ୍କୁଲ ସେଠି ଆରମ୍ଭ ହେବ CBSE ପ୍ୟାଟର୍ନର। ତେଣୁ କୋଟିଆରେ ଯେଉଁ ପିଲାମାନେ ବାହାରେ ଯାଇ ପାଠ ପଢ଼ୁଥିଲେ ସେ ସମସ୍ତେ ବର୍ତ୍ତମାନ ସେଇଠି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିପାରିବେ CBSE ପ୍ୟାଟର୍ନରେ। OAV ଗୋଟେ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି କେବଳ କୋଟିଆ ପଞ୍ଚାୟତ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କଣ କଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି ମୁଖ୍ୟ ଶାସନ ସଚିବଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେପରି ଭାବରେ ମୁଖ୍ୟ ଶାସନ ସଚିବ କୋଟିଆକୁ ଯିବେ ଏବଂ କୋଟିଆକୁ ଯୋଉ ଗସ୍ତ ଆଜି କରିବେ ତାକୁ ନେଇକି ଅନେକ ସମ୍ଭାବନା ମଧ୍ୟ ଖୋଜାଯାଉଛି। କାହିଁକି ନା ଆପଣ ଜାଣିଛନ୍ତି 4 ଦିନିଆ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 2 ଦିନିଆ ଗସ୍ତ ପ୍ରଥମେ ସେ ମାଲକାନଗିରି ସାରିବା ପରେ ଗତକାଲି କୋରାପୁଟରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ଜୟପୁରର ବିଭିନ୍ନ ଚାଲିଛି ପ୍ରକଳ୍ପ ତାହା ସବୁ ବୁଲି ସମୀକ୍ଷା କରିଥିଲେ। ଆଜି କୋଟିଆରେ ଯିବେ, ଫୋକସରେ ଆଜି କୋଟିଆ ରହିବ। ତା ସହିତ ଯୋଉ ନକ୍ସଲ ପ୍ରବଣ ଅଞ୍ଚଳ ରହିଛି ବନ୍ଧୁଗାଁ ଏବଂ ନାରାୟଣପାଟଣା ମଧ୍ୟ ଫୋକସରେ ରହିବ ମୁଖ୍ୟ ଶାସନ ସଚିବଙ୍କର। ଯାହା ମୁଖ୍ୟ ଶାସନ ସଚିବ କାଲି ଗଣମାଧ୍ୟମକୁ ଯାହା ସେ ପ୍ରତିକ୍ରିୟା ଦଉଥିଲେ, ପ୍ରଥମେ ସେ ଦେଓମାଳି ଯିବେ ଏବଂ ଦେଓମାଳିରେ କିପରି ଭାବରେ ଯୋଉ ଟୁରିଜିମ ଆହୁରି ବିକଶିତ ହେଇପାରିବ, ବିକାଶ ହେଇପାରିବ, ଇକୋ ଟୁରିଜିମ ଉପରେ ଫୋକସ ମଧ୍ୟ ଦେବା କଥା ସେ କହିଥିଲେ। ଆଉ ଦେଓମାଳି ପ୍ରଥମେ ସେ ବୁଲିକି ସେଠି ସ୍ଥିତି ସମୀକ୍ଷା କରିବା ପରେ କୋଟିଆ ଯିବେ। କୋଟିଆରେ ପ୍ରଥମେ ସେ ଯେପରି ଭାବରେ କହୁଥିଲେ ମୁଖ୍ୟ ଶାସନ ସଚିବ, କାହିଁକିନା ପୂର୍ବରୁ ମଧ୍ୟ ଲଗାତାର ଭାବରେ ଆମେ ଏ ନେଇକି ଖବର ମଧ୍ୟ ପ୍ରକାଶ କରିଥିଲେ ଯେ ଆନ୍ଧ୍ର କିପରି ଭାବରେ ଲୋକଙ୍କୁ ପ୍ରଲୋଭିତ କରୁଛି, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ପ୍ରଲୋଭିତ କରିକି ଆନ୍ଧ୍ର ନେଇକି ସେମାନଙ୍କୁ ପାଠ ପଢିବା ପାଇଁ ଭରପୁର ସୁଯୋଗ ଦଉଛି। ତେଣୁ କୋଟିଆର ଛାତ୍ରଛାତ୍ରୀ ଯେପରି ଭାବରେ କୋଟିଆରେ ରହିକି ପାଠ ପଢିପାରିବେ ସେଥିପାଇଁ ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି। କେବଳ କୋଟିଆର ପଞ୍ଚାୟତ ପାଇଁ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସେ କରୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମ ମଧ୍ୟ ସରିଗଲାଣି। ଏଇ ବର୍ଷ ଠାରୁ ପାଠପଢା ଆରମ୍ଭ ହେବ ଏବଂ ଇଂରାଜୀ ମାଧ୍ୟମରେ CBSE ପାଟର୍ନରେ ପିଲାମାନେ ଏଠାରେ ପାଠ ପଢିପାରିବେ ବୋଲିକି ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେଣୁ ସେ ଆଦର୍ଶ ବିଦ୍ୟାଳୟ ଏଇ ସେସନ ଠାରୁ ଯେପରି ଭାବରେ କାର୍ଯ୍ୟକ୍ଷମ ହେବ, ପିଲା ଏଇ ବର୍ଷ ଠାରୁ ପାଠ ପଢିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତେଣୁ ଏଇ ସ୍ଥିତି ସେ ସମୀକ୍ଷା କରିବା ସହିତ କୋଟିଆ ଲୋକଙ୍କର ଜୀବନ ଜୀବିକା ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ଯେପରିକି ଏଠାରେ ଯୋଉ ଝାଡୁ ନିର୍ମାଣ ପାଇଁ ମଧ୍ୟ କିପରି ଭାବରେ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ପ୍ରକଳ୍ପ କରିଛନ୍ତି, ତାର କାମ ସ୍ଥିତି ସମୀକ୍ଷା କରିବେ। ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ, କାହିଁକି ଲୋକମାନେ ଆନ୍ଧ୍ର ମୁହାଁ ହଉଛନ୍ତି ଏବଂ ଆଉ ସେମାନଙ୍କ ପାଇଁ କଣ କରିବାର ଆବଶ୍ୟକତା ରହିଛି, ଏ ନେଇକରି ମଧ୍ୟ ବିଶେଷ ଆଲୋଚନା ହେବ ବୋଲିକିରି ଯାହା ସୂଚନା ମିଳିଛି। ତା ସହିତ ନବନିର୍ମିତ ପୋଲିସ ଷ୍ଟେସନ ରହିଛି ତାର ମଧ୍ୟ କାମ ଦେଖିବେ। ତେଣୁ ବିଶେଷ କରି 150 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କୋଟିଆ ପାଇଁ କରିଛନ୍ତି, ଅନେକ ପ୍ରକଳ୍ପର କାମ ସରିଗଲାଣି, ଆଉ ଯୋଉ ପ୍ରକଳ୍ପ ଗୁଡ଼ିକର କାମ ସରିବା ପରେ ତାର ସ୍ଥିତି ସମୀକ୍ଷା କରିବେ। ତା ସହିତ ବନ୍ଧୁଗାଁ ଏବଂ ନାରାୟଣପାଟଣା ଯୋଉ ନକ୍ସଲ ପ୍ରବଳ ଅଞ୍ଚଳ, ସେଠି ମଧ୍ୟ ମୁଖ୍ୟ ଶାସନ ସଚିବ ଯାଉଛନ୍ତି ଏବଂ ସେଇ ଅଞ୍ଚଳର କିପରି ଭାବରେ ବିକାଶ ହେଇପାରିବ, ଲୋକଙ୍କର କଣ ସୁବିଧା ଅସୁବିଧା ରହିଛି ତାହା ମଧ୍ୟ ବୁଝିବେ। ତେଣୁ ଆଜି ଯେପରି ଭାବରେ ଆନ୍ଧ୍ର ତାର ନୂଆ ଜିଲ୍ଲା କରିଛି, ପାର୍ବତୀପୁର ମାନ୍ୟମ ଜିଲ୍ଲା କରିଛି, ପଛୁଆ ଅଞ୍ଚଳ କୋଟିଆକୁ ଦେଖିକି ନିଜ ମାନଚିତ୍ରରେ ସାମିଲ କରିଛି ଏଇ ମାସରେ। ତେଣୁ ଏଇ ଘଟଣା ଯେପରି ଭାବରେ ଲୋକଲୋଚନକୁ ଆସିଛି, ଖବର ପ୍ରସାରଣ ହେଇଛି, ତାପରେ ମୁଖ୍ୟ ଶାସନ ସଚିବ ଯେପରି ଭାବରେ କୋଟିଆକୁ ଯାଉଛନ୍ତି ଏଇ ମାସରେ ହିଁ, ତେଣୁ ଆକୁ ଗୋଟେ ବଡ ଗୋଟେ ଘଟଣା ବୋଲିକରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବିବେଚନା କରାଯାଉଛି ଏବଂ କୋଟିଆ ସମସ୍ୟାକୁ ସମାଧାନ କରିବା ପାଇଁ କୋଉଠି ନା କୋଉଠି ଗୋଟେ ନୂଆ ଆଶା ଏବଂ ସମ୍ଭାବନା ମଧ୍ୟ ଦେଖାଦେଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଫୋନ୍ ଲାଇନରେ ରହିଥିଲେ ପଦ୍ମନାଭ ହୋତା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।